ଏସ୍ଆଇ ପରୀକ୍ଷା ଘୋଟାଲାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଆପଣଙ୍କୁ ଲୋୟର ପିଏମଜିରୁ ସିଧା ଦୃଶ୍ୟ ଦେଖାଉଛୁ କୋଉଭଳି ଭାବରେ ଯୁବ ବିଜେଡି, ଛାତ୍ର ବିଜେଡି ମିଳିତ ଭାବରେ ଆଜି ବିକ୍ଷୋଭ କରୁଛନ୍ତି ଏବଂ ଜଣଙ୍କ ପରେ ଜଣଙ୍କୁ ପୋଲିସ ଉଠେଇ ନେଉଛି। କ'ଣ ରହିଛି ଆଲୋଚନା କରିବା।
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଭାରତୀୟ ଜନତା ପାର୍ଟିର ସ୍କାମ ଚାଲିଛି, ଏଇଟା ଦୁର୍ନୀତି ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ରାସ୍ତାକୁ ଓହ୍ଲେଇଛି। ମୁଁ ଦ୍ୱିତୀୟ ସ୍କାମ କଥା ମଧ୍ୟ କହି ରଖିବାକୁ ଚାହୁଁଛି, ଯୋଉ ଲକ୍ଷ ଲକ୍ଷ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି ଆଜ୍ଞା, ସେଇ ପିଲାଙ୍କର ମଧ୍ୟ ପଇସାକୁ ଭାରତୀୟ ଜନତା ପାର୍ଟି ଖାଉଛି ଆଜ୍ଞା। 27 ଲକ୍ଷ ଟଙ୍କା ଦେଇ ଚାକିରି ବିକ୍ରି କରାହେଇଛି। ଏବେ ଏସ ରେଜଲ୍ଟ ବାହାରିଛି ଆଜ୍ଞା, ସେଇଥିରେ କେତେ ସ୍କାମ ହେଇଛି ନା ନାହିଁ ସେଇଟା ଜାଣିବା ଜରୁରୀ ଅଛି।
ତ ଯେମିତି ଆମେ ଆଲୋଚନା କରୁଛୁ, ଦେଖିପାରୁଥିବେ କୋଉ ଭଳିଆ ଦୃଶ୍ୟ ଲୋୟର ପିଏମଜିରୁ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁ ଜବ୍ ସ୍କାମ୍ ହେଇଛି ବୋଲି ଅଭିଯୋଗ ଆଣୁଛନ୍ତି ବିଜେଡ଼ିର କର୍ମକର୍ତ୍ତାମାନେ ଏବଂ ଛାତ୍ର ବିଜେଡ଼ିର କିଛି ନେତାମାନେ। ଆଉ କିଛି ଛାତ୍ର ବିଜେଡ଼ିର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅରୂପ ଶ୍ରୀଚନ୍ଦନ ଅଛନ୍ତି। ଭାଇ, କ'ଣ କହିବେ, ଯେଉଁ ଜବ୍ ସ୍କାମ୍ ଆପଣ ଅଭିଯୋଗ ଆଣୁଛନ୍ତି ଯେ କ'ଣ ଜବ୍ ସ୍କାମ୍ ଆଉ ଏସ୍ଆଇ ପରୀକ୍ଷା ଏକ୍ଜାମ୍ ଘୋଟାଲା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏ ସରକାର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଶାସନକୁ ଆସିଛି, ଏମାନଙ୍କର ଗୋଟେ ନୂଆ ସ୍ଲୋଗାନ ହେଉଛି ଟଙ୍କା ଦିଅ ଚାକିରି ନିଅ। 15 ମାସରେ ୧୬ଟା ପରୀକ୍ଷାର ମହାବିଭ୍ରାଟ। ଏମାନେ ଓଡ଼ିଶାକୁ ଏକ ନମ୍ବର କରିବା କଥା କହିଥିଲେ, ଆଜି ପରୀକ୍ଷା ବିଭ୍ରାଟରେ ଓଡ଼ିଶା ଏକ ନମ୍ବର ହେବାକୁ ଯାଉଛି। ଏବଂ ଆପଣଙ୍କୁ ସଚେଇ ଦେଉଛୁ, ଆଜି ଓଡ଼ିଶାର ଯୁବ ସମାଜ, ଛାତ୍ର ସମାଜ ରାଜରାସ୍ତାକୁ ଆସିଛନ୍ତି। ଆଜି ଓଡ଼ିଶାର ଭବିଷ୍ୟତ ସହିତ ଆଜି ମୋହନ ମାଝୀ ସରକାର ଖେଳିଛି। ଆଗାମୀ ଦିନରେ ଏ ସରକାରକୁ ଇତିହାସର କଳା ପୃଷ୍ଠାକୁ ଠେଲି ଦିଆଯିବ ଏବଂ ପାତାଳରେ ରହିଲେ ବି ଯେଉଁ କ୍ରାଇମବ୍ରାଞ୍ଚ, ଯେଉଁ ପୋଲିସ ବିଭାଗ ଆଜି ଦୁର୍ନୀତି କରିଛି, ଏ ମୋହନ ମାଝୀ ସରକାର ସେଇ କ୍ରାଇମବ୍ରାଞ୍ଚକୁ ପୁଣି ଦେବ ତଦନ୍ତ ଭାର। ଏ କି ନ୍ୟାୟ? ଚୋରକୁ ଧରିବା ବଦଳରେ ଚୋରକୁ ଘଣ୍ଟ ଘୋଡ଼ାଇବା ପାଇଁ ଚକ୍ରାନ୍ତ କରୁଛି ଭାରତୀୟ ଜନତା ପାର୍ଟି। ଆଜି କେବଳ ଟ୍ରେଲର ଥିଲା, ଆଗାମୀ ଦିନରେ ସାରା ଓଡ଼ିଶାରେ ନିଆଁ ଲାଗିବ ଏବଂ ଯୁବକ ଛାତ୍ରଙ୍କର ଆଖିର ଲୁହରେ ଏ ସରକାର ବଙ୍ଗୋପସାଗରରେ ଯାଇକି ଲୀନ ହେବ।
ଡିଆଇଜିଙ୍କ ପୁଅ ମଧ୍ୟ ଜଣଙ୍କର ନାଁ ଅଛି, ଯେଉଁମାନେ ଯିଏକି ଡିଆଇଜି ଅଛନ୍ତି, ତାଙ୍କ ବାପା କୁଳମଣି ସମଥିଙ୍ଗ ତାଙ୍କ ନାଁଟା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପୋଲିସ ବିଭାଗକୁ କେବଳ ମୋହରା କରିକି ଇଏ ଭାରତୀୟ ଜନତା ପାର୍ଟିର ବଡ଼ ପଣ୍ଡାମାନେ ଅର୍ଗାନାଇଜ କ୍ରାଇମ୍ କରୁଛନ୍ତି। ଏମାନେ କୋଉଭଳି ଭାବରେ ଟଙ୍କା ହଡ଼ପ କରିବେ। ଏମାନେ 5 ବର୍ଷ ଭିତରେ ସୁଶାସନ କଥା କହିକି ଆଇଥିଲେ। ଓଡ଼ିଶାରେ ବର୍ତ୍ତମାନ ଦୁର୍ଯ୍ୟୋଧନ, ଦୁଶାସନ, ମହିଷାସୁରଙ୍କ ଶାସନ ଚାଲିଛି ଏବଂ ମୋହନ ମାଝୀ ଉତ୍ସବରେ ମାତିଛନ୍ତି, କିନ୍ତୁ ଅପରାଧୀମାନଙ୍କ ନିକଟରେ ଆଜି ଭାରତୀୟ ଜନତା ପାର୍ଟି ଆତ୍ମସମର୍ପଣ କରିଛି। ଆଜି ଦଲାଲମାନଙ୍କୁ ଭାରତୀୟ ଜନତା ପାର୍ଟି ପ୍ରଶ୍ରୟ ଦେଇଛି। ଆମେ ଆହ୍ୱାନ କରୁଛୁ ମୋହନ ମାଝୀକୁ, ତୁରନ୍ତ ସିବିଆଇ ତଦନ୍ତ କରନ୍ତୁ। ଯେହେତୁ ଗୃହ ବିଭାଗ ଦାୟିତ୍ୱରେ ମୋହନ ମାଝୀ ଅଛନ୍ତି, ତୁରନ୍ତ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦିଅନ୍ତୁ।
ତ କହିଛନ୍ତି ଯେ ମନମୋହନ ସାମଲ ମଧ୍ୟ କହିଲେ ଯେ ଗୋଟେ ଛୋଟ ଜିନିଷ ନୁହେଁ, ଗୋଟେ ଟାଇମ୍ ଲାଗିବ, ଅପରେସନ୍ ହେବ।
ଦେଖନ୍ତୁ, ଅପରେସନର ମାନେ ହେଲା ଇଏ କୋଉଭଳି ଭାବରେ ମୋଟା ରକମର ଟଙ୍କା ନେବେ। ଆପଣ ମାର୍ଚ୍ଚ ମାସରେ କ'ଣ ପାଇଁ ମାର୍ଚ୍ଚ ମାସରେ ବିନା କୌଣସି ନୋଟିସ୍, ବିନା କୌଣସି କାରଣରେ ଭାରତୀୟ ଜନତା ପାର୍ଟି ଏସ୍ଆଇ ପରୀକ୍ଷାକୁ ସ୍ଥଗିତ କଲେ, ତା ପଛର କାରଣ କ'ଣ? କାରଣ ସେତେବେଳେ ଏମାନଙ୍କର ଯେଉଁ ଅପରେସନ ମଲମ କଥା କହୁଛନ୍ତି, ସେତେବେଳେ ମୋଟା ରକମର ମଲମ ଆଦାୟ ହେଇନଥିଲା। ଏବେ ଯେତେବେଳେ 15 ଲକ୍ଷ 25 ଲକ୍ଷର ଡିଲ୍ ହେଲା, ଏବେ ଅପରେସନ କରୁଥିଲେ। ଯେତେବେଳେ ତାଙ୍କର ଚୋରା ପିରତି ଧରା ପଡ଼ିଯାଇଛି, ଏମାନେ ରକ୍ତ ଚାଉଳ ଚୋବାଉଛନ୍ତି ଏବଂ ପୂର୍ବ ସରକାରକୁ ଦୋଷ ଦେଉଛନ୍ତି। ଆମେ କହି ରଖିବାକୁ ଚାହୁଁ, ଯେଉଁ ଦୋଷ କରିଛ, ଓଡ଼ିଶାର ଭବିଷ୍ୟତଙ୍କ ସହିତ ଖେଳୁଛ, ଆଗାମୀ ଦିନରେ ତାଙ୍କ ଲୁହରେ ଏ ସରକାର ସମ୍ପୂର୍ଣ୍ଣ ରୂପେ ମୂଳପୋଛ ହେଇଯିବ।
ଭାଇ, ଯେଉଁ ଅନଲାଇନ୍ ପରୀକ୍ଷା ହେଉଛି, ଅନଲାଇନ୍ ପରୀକ୍ଷାରେ ସ୍କାମ୍ ବେଶୀ ହେଉଛି ନା ଅଫଲାଇନ୍ ପରୀକ୍ଷା ଠିକ୍ ଥିଲା? ଆପଣଙ୍କୁ କ'ଣ
କିଛି ନାହିଁ ଆଜ୍ଞା, ଆପଣ ଦେଖିଥିବେ 16 ମାସରେ 16ଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମାନେ ନିଯୁକ୍ତି ପରୀକ୍ଷାକୁ ଏମାନେ ବାତିଲ କରିଦେଲେଣି, କ୍ୟାନସଲ କରିଦେଲେଣି। ଆଜି ଓଡ଼ିଶାରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି ଏସ୍ଆଇ ନିଯୁକ୍ତି କ୍ଷେତ୍ରରେ। ଏମାନେ ଯୁବକମାନଙ୍କୁ ପ୍ରତାରିତ କରୁଛନ୍ତି, ଛାତ୍ରମାନଙ୍କୁ ପ୍ରତାରିତ କରୁଛନ୍ତି। ତେଣୁ ମୋହନ ମାଝୀର ସରକାର ଉତ୍ତର ଦେବା ଦରକାର। କାହିଁକି ସିବିଆଇ ତଦନ୍ତକୁ ସେମାନେ ଭୟ କରୁଛନ୍ତି? ସିବିଆଇ ତଦନ୍ତ କରୁ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଠାରୁ ଆରମ୍ଭ କରି ବଡ଼ ବଡ଼ ମନ୍ତ୍ରୀମାନଙ୍କର ଲିଙ୍କ ଅଛି ଏ ଘଟଣାରେ, ବିଜେପିର ଲିଙ୍କ ଅଛି ଏ ଘଟଣାରେ। କାହିଁକି ସେମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ ନାହିଁ? କେବଳ କ'ଣ ଛାତ୍ରମାନେ ଦୋଷୀ, ସେମାନଙ୍କୁ ଆରେଷ୍ଟ କରାଗଲା? ଏମାନଙ୍କୁ କେବେ ଆରେଷ୍ଟ କରିବେ ମୋହନ ସରକାର?
ତ ଯେମିତି ଆମେ ଆଲୋଚନା କରୁଥିଲେ ଯେ ସିବିଆଇ ତଦନ୍ତ ଦାବି କରୁଛନ୍ତି ଛାତ୍ର ବିଜେଡ଼ିର ଯେଉଁ କର୍ମକର୍ତ୍ତା ଅଛନ୍ତି, ଛାତ୍ର ବିଜେଡ଼ିର ଯେଉଁ ଅରୂପ ଶ୍ରୀଚନ୍ଦନଙ୍କ କଥା କୁହନ୍ତୁ ବା ଯେଉଁମାନଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲେ, ସମସ୍ତଙ୍କର ଗୋଟିଏ ଦାବି, ସିବିଆଇ ତଦନ୍ତ କରନ୍ତୁ ସରକାର, ତାକି ସତ ସାମ୍ନାକୁ ଆସିବ। କାହିଁକିନା ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି, ଯଦି ସେଇ କ୍ରାଇମବ୍ରାଞ୍ଚ ତଦନ୍ତ କରେ ତାହେଲେ କୋଉଠି ନା କୋଉଠି ତଦନ୍ତ ବାଟବଣା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମଲାଇଭ।